ବ୍ଲାକମେଲିଂ କରି ପଇସା ମାଗିଥିଲା, ମୁଁ ନ ଦେବାରୁ ମୋତେ ଛୁରୀରେ ମାରିଛନ୍ତି।
ପୁଣି ଏକ ବଧୂ ହତ୍ୟା କରିବାକୁ ଉଦ୍ୟମ। ଶାଶୁ ଘର ଲୋକେ ଟପିଗଲେ ସବୁ ସୀମା। ବୋହୂ କୁ କଲେ ଛୁରା ମାଡ଼। ପାରିବାରିକ କଳହକୁ କେନ୍ଦ୍ର କରି ବଧୂ ହତ୍ୟା କରିବାକୁ ଉଦ୍ୟମ କରି ବଧୂକୁ ଛୁରାମାଡ଼ କରି ଗୁରୁତର କରି ଜେଲ୍ ଗଲେ ଶାଶୁଘର ଲୋକେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ତଳକୁସୁମା ଗାଁରେ। ସୂଚନାରୁ ପ୍ରକାଶ ଯେ ତଳକୁସୁମା ଗାଁର ସୁବୋଧ ସାହାଣୀଙ୍କ ଝିଅ ରିଙ୍କିନା ଗତ 7 ବର୍ଷ ତଳେ ଗୋଠି ଗ୍ରାମର ମାନସ ନାୟକଙ୍କୁ ବିବାହ କରିଥିଲେ। କୌଣସି କାରଣରୁ ରିଙ୍କିନା ଓ ମାନସଙ୍କ ମଧ୍ୟରେ ମତାନ୍ତର ଯୋଗୁଁ ରିଙ୍କିନା କିଛିଦିନ ଧରି ବାପ ଘରେ ରହି ଆସୁଥିଲେ। ତେବେ ଗତ 4 ତାରିଖ ରାତ୍ରିରେ ରିଙ୍କିନାଙ୍କ ଦାଦା ଶ୍ୱଶୁର ବିଚିତ୍ର ନାୟକ, ଖୁଡ଼ି ଶାଶୁ କୁନିଲତା ନାୟକ ଏବଂ ତାଙ୍କ ପୁଅ ପ୍ରକାଶ ନାୟକ ଉଭୟ ମିଶି ରିଙ୍କିନାଙ୍କ ବାପ ଘର ତଳକୁସୁମା ଗ୍ରାମକୁ ଯାଇ ଘରେ ପଶି ରିଙ୍କିନାକୁ ଛୁରୀରେ ଆକ୍ରମଣ କରିଥିଲେ।
ରିଙ୍କିନା ସାହାଣୀ। ମୋର ବାହାଘର 7 ବର୍ଷ ହେଲା ହେଲାଣି। ପାରିବାରିକ ସମସ୍ୟା ଏପର୍ଯ୍ୟନ୍ତ ଲାଗିଛି, କେସ୍ ଚାଲିଛି, ଏପର୍ଯ୍ୟନ୍ତ କିଛି ନ୍ୟାୟ ବି ମୋତେ ମିଳିନି। ମୋ ସ୍ୱାମୀର ତା ସାନ ଭାଇ, ମାନେ ମୋ ଦିଅର, ଦୁଇ ଜଣ ମିଶିକିନା ଚକ୍ରାନ୍ତ କରିକିନା ବାରିଆର ଘରେ ପଶି ମାରିଛନ୍ତି। ମୋର ଭିଡ଼ିଓ କିଛି ରଖି ମୋତେ ବ୍ଲାକମେଲିଂ କଲେ ଆଉ ପଇସା ମାଗିବାରୁ ମୁଁ ନ ଦେବାରୁ ମୋ ଘରେ ପଶିକିନା ସନ୍ଧ୍ୟା 8ଟା ବେଳେ ମାରିଛନ୍ତି ଛୁରୀରେ। ତା ବାପା, ବୋଉ ଆଉ ସେ ପୁଅ ମିଶିକିନା, ଦିଅର ମିଶିକିନା ମାରିଛନ୍ତି।
ଫଳରେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସା ପରେ ରିଙ୍କିନାଙ୍କ ମା ଅଞ୍ଜନା ସାହାଣୀ ଏରସମା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
ଅଞ୍ଜନା ସେ ତାଙ୍କର ପୁଅ ଆଉ ବାପା ମା ତିନି ଜଣ ଯାକ ଆସିକିରି, ଦିଅର ସେ ଆସିକିରି ମାରଧର କରିଛନ୍ତି ଆଉ କାଟି ଦେଇଛନ୍ତି କୋଉଠି। ଆଉ ମାଇଲା ଜାପଟା ମୁଁ ଏମିତି ଧଇଲି, ମୋତେ ପେଲିକିରି ପୁଣି ସେ ଯାଇକି ତା ମୁହଁକୁ ଧରିକିରି କାଟିବାକୁ ଯାଉଥିଲା, କିନ୍ତୁ ଗାଲରେ କଟା ଦାଗ ବସିଲା ମାରିଲା।
ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ କରି ଏରସମା ପୋଲିସ ଉକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବାର ପୋଲିସ ସୂତ୍ରରୁ ଜଣାପଡ଼ିଛି।
ମୁଁ ସୁବୋଧ ସାହାଣୀ। ସେମାନେ ଗୋଟେ ଷଡ଼ଯନ୍ତ୍ର କରିକିରି ଝିଅର ଦାଦା ଆଉ ଖୁଡ଼ି ଶାଶୁ ଏବଂ ପୁଅ, ଇଏ ତିନି ଜଣ ଗୋଟେ ଷଡ଼ଯନ୍ତ୍ର କରିକିରି ଆସିକିରି ମୋ ଘରେ ଉପସ୍ଥିତି ନଥିବା ସମୟରେ ପହଞ୍ଚି ମୋ ଝିଅକୁ ଆକ୍ରମଣ କରିଛନ୍ତି ବା ମା ଜୀବନରେ ମାରି ଦେଇଥାନ୍ତେ, କିନ୍ତୁ ଭାଗ୍ୟ ଭବିଷ୍ୟତ ସେ ଟିକେ ବଞ୍ଚି ଯାଇଛି। ଷ୍ଟିଚ୍ ଫିଚ୍ କରିସାରିବା ବାଦ ମୁଁ ଥାନାକୁ ନେଇକିରି ଗଲି ଆଉ ଏଫଆଇଆର୍ ମଧ୍ୟ ନେଇକିରି ମୁଁ
Bureau report, Horizon Live.